ପ୍ରେମଜନିତ ଘଟଣାରୁ ଯୁବକଙ୍କୁ ହତ୍ୟା, 10 ଦିନ ପରେ ନିଖୋଜ ଯୁବକର ଗଳିତ ଶବ ଉଦ୍ଧାର। ନିଆଳି ଥାନା ଲୁଣିଙ୍ଗ ସାଧୁବାବା ଜଙ୍ଗଲରୁ ଗଳିତ ଶବ ଉଦ୍ଧାର। ନିଆଳି ଥାନା ପୁଦନା ଗ୍ରାମର ଦାମୋଦର ସେନାପତି, ବୟସ 27 ବର୍ଷ, ଗତ ମାସ 23 ତାରିଖରୁ ନିଖୋଜ ଥିଲେ। ଗତକାଲି ଏକ ଛେଳି ଚରାଳି ଗଳିତ ଶବ ଦେଖି ଖବର ଦେବା ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ପ୍ରେମଜନିତ ଘଟଣାରୁ ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦାମୋଦର ଗତ କିଛି ଦିନ ନିକଟ ସୁନ୍ଦରଦା ଗ୍ରାମର ଗୋଟିଏ ଝିଅକୁ ଭଲ ପାଉଥିଲେ। ଏହାକୁ ଝିଅ ପରିବାର ବିରୋଧ କରୁଥିଲେ। ଏହି ମୃତ୍ୟୁ ପଛରେ ଝିଅ ପରିବାର ହାତ ଅଛି ବୋଲି ଅଭିଯୋଗ ହେବା ସହ ମୃତଦେହରେ କଟା ଚିହ୍ନ ଥିବାରୁ ତାକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହେଉଛି। କଟକ ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହତ୍ୟା ଉନ୍ମୋଚିତ ହେବ ବୋଲି କହିଛନ୍ତି। ନିଆଳିରୁ ଆକାଶ ପାଢ଼ୀଙ୍କ ରିପୋର୍ଟ, ତୁଳସୀ।